ନମସ୍କାର, welcome back to my channel. ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Good morning all of you. ଆଉ ଆଜି ହେଉଛି ଗୋଟେ ଖାସ୍ ଦିନ, ତ ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ମୋର ଆଜିର ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଦିନକୁ ଆମେ ଗଣତନ୍ତ୍ର ଦିବସ ଭାବେ ପାଳନ କରୁ, କାହିଁକିନା ଆଉ ତା ବିଷୟରେ ମୁଁ ଟିକେ କ'ଣ କହିବାକୁ ଚାହୁଁଛି। ତ ଗଣତନ୍ତ୍ର ମାନେ କ'ଣ? ଗଣ ମାନେ ଲୋକମାନେ, ତନ୍ତ୍ର ମାନେ ଶାସନ। ତ ଲୋକମାନଙ୍କର ଶାସନ ହେଉଛି ଗଣତନ୍ତ୍ର, ଗଣତନ୍ତ୍ରର ଦିବସ। କିନ୍ତୁ ସେମିତି କିଛି ବି ହୁଏନି, କାହିଁକିନା ଆମ ଇଣ୍ଡିଆରେ ଲୋକମାନଙ୍କ ଶାସନ ବିଲକୁଲ ବି ଚାଲେନି। ଲୋକମାନଙ୍କ ଶାସନ ମାନେ କ'ଣ? ଲୋକମାନେ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ କିଛି ବି ହୁଏନି। ଲୋକ ଯାହା ଚାହାନ୍ତି କିଛି ବି କରିପାରନ୍ତିନି। କିନ୍ତୁ ତା ବିଷୟରେ ମୁଁ ସେମିତି କିଛି କହିବିନି। ତ ବାସ୍ ଖାଲି ଏତିକି କହିବାର ଥିଲା ଯେ ଆଜିର ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ମୋର କିଛି ମାନେ ମେମୋରିଜ୍ ଅଛି ଗଣତନ୍ତ୍ର ଦିବସକୁ ନେଇକିରି। ଆମେ ଯେତେବେଳେ ବହୁତ ଛୋଟ ଛୋଟ ଥିଲୁ, ମାନେ ସିକ୍ସଥ, ଫାଇଭ୍, ସେଭେନ୍ଥ ଏମିତି ପଢ଼ୁଥିଲୁ, ତ ସେତେବେଳେ ଗଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସ ଏ ଦୁଇଟା ପାଇଁ ଆମେ ବେଶୀ ଏକ୍ସାଇଟେଡ଼୍ ଥାଉ ସବୁବେଳେ। ସ୍କୁଲରେ ପଢ଼ୁଥିବା ଛୁଆମାନେ ସବୁବେଳେ ଏକ୍ସାଇଟେଡ଼୍ ଥିବେ। ତ ଗଣତନ୍ତ୍ର ଦିବସରେ ମାନେ ସବୁବେଳେ ସଙ୍ଗ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏମିତି ସବୁ ହୁଏ। ତ ଆଉ ମୁଁ ତ ମୋ କଥା କହିବି, ମାନେ ମୁଁ 10 ତାରିଖରୁ, ମାନେ ଜାନୁଆରୀ 10 ତାରିଖରୁ ମୁଁ ଡିବେଟ୍ କରିବି ବୋଲି ଘୋଷୁଥିବି, 26 ତାରିଖ ଦିନ କରିବି ବୋଲି। 26 ତାରିଖ ଦିନ ଆକ୍ଚୁଆଲି ହୁଏନି, 25 ତାରିଖ ଦିନ ଆମ ସ୍କୁଲରେ ହୁଏ କମ୍ପିଟିସନ୍। 26 ତାରିଖ ଦିନ ପ୍ରାଇଜ୍ ମିଳେ। ତ 10 ତାରିଖରୁ ମୁଁ ଘୋଷୁଥିବି, ତାପରେ ମୋ ଫ୍ରେଣ୍ଡସ୍ମାନଙ୍କୁ କହୁଥିବି ଯେ ଟିକେ ଦେଖିଦିଅ ମୋର କେମିତି କ'ଣ ହେଇଛି। ଏମିତି କିଛି ସ୍ମୃତି ଅଛି। ତାପରେ କ'ଣ ପ୍ରାଇଜ୍ ମିଳେ ଆପଣମାନେ ଶୁଣିଲେ ଏମିତି ହସିବେ, କାହିଁକିନା ସ୍କୁଲ ମାନଙ୍କରେ, ବଡ଼ ବଡ଼ ସ୍କୁଲ ମାନଙ୍କରେ କପ୍ ଏମିତି କିଛି, ସାର୍ଟିଫିକେଟ୍ ଏମିତି କିଛି ମିଳେ। କିନ୍ତୁ ଯେହେତୁ ଆମର ଗଞ୍ଜାମରେ ବି ବଡ଼ ବଡ଼ ସ୍କୁଲ ଅଛି କିଛି, କିନ୍ତୁ ଆମର ଗାଁରେ ଆମେ ରହୁଥିଲୁ, ତ ମୁଁ ଗାଁରେ ହିଁ ପଢ଼ୁଥିଲି। ତ ଗାଁରେ ତ କପ୍ ଫପ୍ କିଛି ମିଳୁନଥିଲା। ତ ପ୍ରାଇଜ୍ ହେଉଛି word book, note book, pencil, pen ଏଗୁଡ଼ା ସବୁ ଥିଲା। ତ ଫାଷ୍ଟ ପ୍ରାଇଜ୍ରେ ୱାର୍ଡ଼ ବୁକ୍, ସେକେଣ୍ଡ ପ୍ରାଇଜ୍ରେ ନୋଟ୍ ବୁକ୍, ଥାର୍ଡ଼ ପ୍ରାଇଜ୍ରେ ପେନସିଲ୍, ପେନ୍, ରବର, କଟର ଏମିତି ମିଳୁଥିଲା। ଫିର୍ ବି ସେଇଟା ଆମ ପାଇଁ କପ୍ଠୁ ବହୁତ ଅଧିକ, କାହିଁକିନା ଗାଉଁଲି ଗାଁ ମାନଙ୍କରେ ଯଦି ଏବେ କ୍ଲାସ୍ରେ ଯଦି ଫାଷ୍ଟ ପ୍ରାଇଜ୍ ପାଇଥିବ, ତ ପ୍ରେଷ୍ଟିଜ୍ ଟିକେ ଅଲଗା, ରେସପେକ୍ଟ ଦେବେ ସମସ୍ତେ। ତ ମୁଁ ତ ସବୁ ବର୍ଷ ଯାହା ନା ଯାହା ପ୍ରାଇଜ୍ ତ ଆଣିଥିବି। ମାନେ ଆମ ଘରେ ଖାଲି ୱାର୍ଡ଼ ବୁକ୍ ଗଦା ଗଦା ଏମିତି ଥିବ, ଚାରି ପାଞ୍ଚଟା ମୋର ଥିବ ଏମିତି। ତ ମୁଁ ମୋ ସାନ ଭାଇକି ଦେଇଦିଏ। ଆଉ ଯାହା ବି ହଉ, କ୍ଲାସ୍ରେ ଟିକେ ରେସପେକ୍ଟ ମିଳେ ନା। ପ୍ରାଇଜ୍ ତ ଯାହା ବି ହେଉଛି ହଉ, କିନ୍ତୁ ଫାଷ୍ଟ ହେଲା ନା ନାହିଁ? ତ ସେମିତି କିଛି ଥାଏ ସଙ୍ଗ। ଆଉ ମୁଁ ଅଧିକାଂଶ ଡିବେଟ୍ ପାଇଁ ପ୍ରାକ୍ଟିସ୍ କରେ, ଆଉ ସଙ୍ଗ ମନ ହେଲେ ନହେଲେ ନାହିଁ। ମାନେ ଏମିତି ସାଙ୍ଗମାନେ ଫୋର୍ସ କରିବେ ବୋଲେ ଖାଲି ଏମିତି ଗାଇଦେବି, ପ୍ରାଇଜ୍ ପାଇଁ ନୁହଁ, କିନ୍ତୁ ଡିବେଟ୍ ପ୍ରାଇଜ୍ ପାଇଁ ଗାଇବି କହିବି। ତ ଏଇଟା ଥିଲା ମୋର କିଛି ସ୍ମୃତି। ତା ସହିତ ଆଉ କ'ଣ, କେତେ ଛୁଆମାନେ ଅଛନ୍ତି କେବେ ବି ଆସୁନଥିବେ, ସେଦିନ ହିଁ ଆସିବେ ରିପବ୍ଲିକ୍ ଡେ ଦିନ, କାହିଁକିନା ସେଦିନ ଚକୋଲେଟ୍, ବିସ୍କେଟ୍ ଏମିତି ମିଳେ ସେଇଥିପାଇଁ। ଆଉ କେତେ ଛୁଆମାନେ ଅଛନ୍ତି ସବୁଦିନ ଆସୁଥିବେ, କିନ୍ତୁ ରିପବ୍ଲିକ୍ ଡେରେ ଆସିବେନି, କାହିଁକିନା ଦାଣ୍ଡ ବୁଲିବାକୁ ପଡ଼େ, ଗୋଡ଼ ହାତ ପେନ୍ ହେବ। ତ ଆମ ଟାଇମ୍ରେ ରିପବ୍ଲିକ୍ ଡେରେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଆଉ ସରସ୍ୱତୀ ପୂଜାରେ ଆମେ ଗାଁ ମାନେ ଦାଣ୍ଡ ବୁଲୁ ପୁରା। ଗୋଟେ ଗାଁ କିମ୍ବା ଦୁଇଟା ଗାଁ, ଗୋଟେ ଗାଁ, ଯେଉଁ ଗାଁରେ ସ୍କୁଲ ଥିବ ସେ ମାନେ ସେ ଗାଁଟା ହିଁ ବୁଲୁ। ଆମ ଗାଁରେ ହିଁ ସ୍କୁଲଟା ଅଛି। ପଞ୍ଚାୟତରେ ସେ ଗୋଟେ ସ୍କୁଲ ଯେ 10 ପର୍ଯ୍ୟନ୍ତ ଅଛି। ତ ଆମ ଗାଁଟା ବୁଲୁ। ଆହୁରି ଗୀତ ବି, ମାନେ ଦେଶାତ୍ମବୋଧ ଗୀତ, ଆଲବମ୍ ଗୀତ ନୁହଁ, ଦେଶାତ୍ମବୋଧ ଗୀତ ଗାଇବାର ବହୁତ ଭଲ ମେମୋରିଜ୍। ଆଉ ସ୍କୁଲ ଲାଇଫ୍ଟା ନା।
କେବେ ବି ଭୁଲି ହୁଏନି, କେବେ ବି ଭୁଲି ହୁଏନି କି ସେ ଲାଇଫ୍ର ମାନେ ସେ ଟାଇମ୍ର ସାଙ୍ଗସାଥି ବି କେବେ ବି ଭୁଲି ହୁଏନି। ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମର ମନେ ରୁହେ ସେ ଟାଇମ୍ର ସାଙ୍ଗସାଥିମାନଙ୍କ କଥା। ଆଉ ବାସ୍ ଏତିକି ଖାଲି କହିବାର ଥିଲା। ଆଉ ସେ ଟାଇମ୍ର ଟିଚର୍ ମାନଙ୍କର ବି, ଟିଚର୍ ମାନେ ବି କେବେ ବି ମନରୁ ଯିବେନି, ଏତେ ଭଲ ଟିଚର୍ ମାନେ ଥିଲେ। ଆଉ କ'ଣ କହିବି ତ, Happy Republic Day all of you. ବହୁତ ଭଲ ଭାବେ ସେଲିବ୍ରେଟ୍ କରନ୍ତୁ। ଆଉ ଆଜି ଦିନରେ ଆମର, ଆଜି ଦିନ ନା, ଆମର ସମ୍ବିଧାନ ତିଆରି ହେଇଥିଲା ଜାନୁଆରୀ 26ରେ। ତ ସେଇଥିପାଇଁ ହାପି ଗଣତନ୍ତ୍ର ଦିବସ। ତ 1950 ମସିହା ଜାନୁଆରୀ 26ରେ ଆମର ସମ୍ବିଧାନ ହେଇଥିଲା, କାହିଁକିନା ଆମର 49, 1947ରେ ଆମ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ 50ରେ ଆମର ସମ୍ବିଧାନ ଅଲରେଡ଼ି ସମ୍ବିଧାନ ଲେଖା ହେଇଥିଲା। ତ ବି ଆର୍ ଆମ୍ବେଦକର ବୋଧେ ଲେଖିଥିଲେ। ତ ଏତେ ତ ମୋର ମନେ ନାହିଁ, କାହିଁକିନା ଆମେ ଭାଷଣ ଦେଲା ଟାଇମ୍ରେ ଏସବୁ ମାନେ ଘୋଷିବାକୁ ପଡ଼ୁଥିଲା। ଘୋଷିବାକୁ ନୁହଁ, ଇଚ୍ ମାନେ ପ୍ରତିବର୍ଷ ଦେଇ ଦେଇନା ପୁରା ମନରେ ହିଁ ରହିଯାଇଥିଲା। ତ ଏତେ ବର୍ଷ ହେଇଗଲାଣି ଅଲରେଡ଼ି, 12-13 ବର୍ଷ ଅଛି ପା ଏଇଠି, 12-13 ବର୍ଷ ହେଇଗଲାଣି। ତ ବାସ୍ ମୋର ଯାହା ମେମୋରିଜ୍ ଥିଲା, ମୁଁ ଆପଣମାନଙ୍କୁ ସେଇଆ କହିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ସେଇଥିପାଇଁ ମୁଁ ଟିକେ ସେୟାର କରିଦେଲି। ତ ବାସ୍ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। Happy Republic Day all of you. Priyanshi, happy Republic Day କହିଦେଲୁ।
Happy birthday.
Republic Day.
Republic Day.
ଗଣତନ୍ତ୍ର ଦିବସ
ଦିବସ
ର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଶୁଭକାମନା।
ଆକ୍ଚୁଆଲି ପ୍ରିୟାଂଶୀର ତ ସ୍କୁଲ ଛୁଟି ଅଛି, ନହେଲେ ପ୍ରିୟାଂଶୀର ସ୍କୁଲରେ ବି ସେଲିବ୍ରେଟ୍ ହେଇଥାନ୍ତା। ମୁଁ ଆପଣମାନଙ୍କୁ ଦେଖିଥାନ୍ତି କେମିତି କ'ଣ ସେଲିବ୍ରେଟ୍ ହେଇଥାନ୍ତା। କିନ୍ତୁ କରୋନା ପାଇଁ ସବୁ ବନ୍ଦ ଅଛି, ତ ସେ କିଛି କଥା ନାହିଁ।
ତ 73ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଫ୍ରେଣ୍ଡସ୍।
ତ ବାଏ ଗାଇସ୍, ଭଲରେ ମନାନ୍ତୁ ଗଣତନ୍ତ୍ର ଦିବସ। ଆଉ ତ କ'ଣ କରୁଛୁ ଏଠି?
କଣ କରୁଛୁ?
ତୁ କ'ଣ କରୁଥିଲ?
ମୁଁ ଚାय ପିଉଛି।
ଚା ପିଉଛୁ?
ହଁ।
ଆଉ?
ତା ଚା ପିଉଛି।
ଡଲ୍କୁ ଚା ପିଆଉଛୁ?
ହଁ।
ଡଲ୍ ଚା ପିଉଛି କି?
ସେ ମୋର ଅଛି ଯେ ମୁଁ ପିଉଛି, ସେ ପିଉଛି।
ସେ ପିଉଛି ଆଉ ତୁ ହେଲେ ପିଉଛୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ, କାହିଁକିନା କିଏ କମେଣ୍ଟରେ କହିବ ଛୋଟ ଛୁଆଙ୍କୁ ଚାହା ଦେଉଛନ୍ତି।
ମମି, ସେ ପିଉନି।
ତ ଚାହା ନାହିଁ, କପ୍ରେ ପାଣି ଅଛି। ତ ସେ କହୁଛି ଏମିତି ପିଆ ହେଉଛି ନା, ଆମେ ପିଇଲା ବେଳୁ ସେ ଦେଖିଛି, ତ ସେଇଟା କହୁଛି ଚାହା ଏମିତି ପିଆ ହେଉଛି। ତ ଚାହା ଏମିତି ପିଆ ହେଉଛି ଆଉ ଡଲ୍କୁ ହେଲେ ପିଆଉଛୁ? ଡଲ୍ ସବୁ ପିଇଦେଲାଣି?
ହଁ।
ଇଏ ବାପ, ସବୁ ଫିନିଶ୍ କରିଦେଲାଣି ଡଲ୍? ଓ ଗଡ୍। ତ ଆଉ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ? ତାର ପାଣି ପିଇବା ସରିଗଲା। ତ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ? ହୁଁ, କ'ଣ କହିବୁ ଲା?
କଣ କହିବି?
ହୁଁ, ଥାଉ ଥାଉ ଥାଉ, ପୁରା ଫୁଲ୍ କରିଦେଲାଣି ଦେଖନ୍ତୁ।
ଫୁଲ କରିଦେଇଛି।
ହୁଁ, ତଳେ ପକେଇବୁନି। ତ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବୁ?
ହୁଁ।
ହାଇ କରିଦେ, ହାଇ କରିଦଉନୁ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ।
ହୁଁ।
ହାଇ।
ଫ୍ଲାଇଂ କିସ୍ ଏମିତି। ଓ ଗଡ୍। ଆଉ କ'ଣ କହିବୁ କହ? କେମିତି ଅଛ ଆପଣମାନେ? ତଳେ ପାଣି ପକେଇକିରି କେମିତି ଅଛ ଆପଣମାନେ? ନାଇଁ, ତୁ ତାହେଲେ ଚା ପିଇବାରେ ବ୍ୟସ୍ତ ଅଛୁ?
ଏଇଟା ଚା ପାଣି।
ହୁଁ ହୁଁ ଚାହା ପାଣି ମିକ୍ସ ହେଇଛି କି? ଓହୋ ହୋ, ମୁଁ ଜାଣିନି।
ବିଚି ବିଚି ବା ପାଣି ଚକୁ ଚକୁ।
ମୁଁ ଜାଣିନି ତ ସେଇଥିପାଇଁ ପଚାରିଦେଲି ଆଉ।
ତୁ ପିଇବୁ ଚାଇ?
ନାଇଁ, ମୁଁ ପିଉନି ଚାଏ।